ଫେରିବେ ମାହି। ହଳଦିଆ ଜର୍ସିରେ ଦେଖିବାକୁ ପାଇବେ ମାହିଙ୍କୁ। ଧୋନିଙ୍କ ଫ୍ୟାନ୍ମାନେ ମାହିଙ୍କୁ ହଳଦିଆ ଜର୍ସିରେ ଦେଖିବା ପାଇଁ ବ୍ୟାକୁଳ ହେଉଥିବା ବେଳେ ମାହି ଫ୍ୟାନ୍ମାନଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସେ ଅପେକ୍ଷା କରିଥିଲେ ବିସିସିଆଇର ନିୟମ ଉପରେ। ଏବେ ସମ୍ପୂର୍ଣ୍ଣ ଭାବେ ଦ୍ୱନ୍ଦ୍ୱ ଉପରୁ ପରଦା ହଟିଛି। ମାହି ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି ମଧ୍ୟ ଆଇପିଏଲ୍ 2025ରେ ଚେନ୍ନାଇ ଦଳ ପକ୍ଷରୁ ଖେଳିବେ ବୋଲି। ଭାରତୀୟ ଫ୍ୟାନ୍ମାନଙ୍କୁ ଖୁସିରେ ଦ୍ୱିଗୁଣିତ କରିଛନ୍ତି। ଫ୍ୟାନ୍ମାନେ ମାହିଙ୍କୁ ହଳଦିଆ ଜର୍ସିରେ ଦେଖିବା ପାଇଁ ଅପେକ୍ଷା କରିଥିବା ବେଳେ ଏବେ କିନ୍ତୁ ଖୁସି କହିଲେ ନ ସରେ। ହୁଏତ ତାଙ୍କୁ ଅଧିନାୟକ ଭାବେ ଦେଖିପାରିବାନି, ହେଲେ ପଡ଼ିଆ ଭିତରେ ଖେଳିବାର ଦେଖିବାକୁ ମିଳିବ। ନିକଟରେ ମାହିଙ୍କ ଝାଡ଼ଖଣ୍ଡ ନିର୍ବାଚନରେ ବ୍ରାଣ୍ଡ ଆମ୍ବାସେଡର ଭାବେ ଝାଡ଼ଖଣ୍ଡବାସୀଙ୍କୁ ଦେଖିବାକୁ ମିଳିଥିଲେ। ହେଲେ ପୁଣି ଚେନ୍ନାଇ ପାଇଁ ଖେଳି ଫ୍ୟାନ୍ମାନଙ୍କୁ ଦେଖିବାକୁ ମିଳିବେ। ସେଇ ହେଲିକପ୍ଟର ସଟ୍, ପଡ଼ିଆରେ ଦର୍ଶକଙ୍କ ଗହଳି, ମାହି ମାହି ଶୁଣିବାକୁ ମିଳିବ। ପଡ଼ିଆରେ ସିଂହ ଚାଲିଲା ଭଳି ମାହିଙ୍କ ପ୍ରବେଶ ଦେଖିବାକୁ ମିଳିବ। ଧୋନି ସିଏସ୍କେ ଦଳକୁ ମାତ୍ର 4 କୋଟି ଟଙ୍କାରେ ଫେରୁଛନ୍ତି। ଏଥିରୁ ଜାଣିପାରୁଥିବେ ଧୋନିଙ୍କ ମହାନତା। ସେ ଜଣେ ସଫଳ ଅଧିନାୟକ। ସିଏସ୍କେକୁ ପାଞ୍ଚଟି ଟ୍ରଫି ଦେଇଛନ୍ତି। ଦଳରେ ଅଧିନାୟକ ଋତୁରାଜ ଗାଇକୱାଡ଼, ରବୀନ୍ଦ୍ର ଜାଡ଼େଜା, ମାଥିସା ପାଥିରାନା, ଶୁଭମ ଦୁବେ ଜାଗା ପକ୍କା କରିଛନ୍ତି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।